1 ତାରିଖରୁ 10,000 ଫାଇନ୍। 10,000 ଫାଇନ୍ ନା ହେଟା ଦାଦାବଟି? ଆମକୁ ଲାଗୁଛି ବୋଧେ ସରକାରଙ୍କ ଗୋଟେ ଦାଦାବଟି ଆଦାୟ କରୁଛନ୍ତି।
ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଆଳରେ ଜୀବିକା ହରାଇବା ଏବଂ ସାଧାରଣ ଜନତାଙ୍କ ଠାରୁ ଜୋରିମାନା ଆଦାୟ କରିବା ବିରୋଧରେ ଅଲ ଓଡ଼ିଶା ପେଣ୍ଟିଂ ଆସୋସିଏସନ ୱାର୍କର୍ସ ଆସୋସିଏସନ ପକ୍ଷରୁ ପ୍ରତିବାଦ କରାଯାଇଛି। ସେମାନେ ମଧ୍ୟ ଏକତ୍ରିତ ହୋଇଛନ୍ତି। ସମସ୍ତ କର୍ମୀ ଏଠାରେ ଏକତ୍ରିତ ହୋଇ ପ୍ରତିବାଦ କରୁଛନ୍ତି। ମାଷ୍ଟର କ୍ୟାଣ୍ଟିନ୍ ଛକରେ ସେମାନେ ପ୍ଲାକାର୍ଡ ଧରି ସେମାନଙ୍କର ଧାରଣା ଦେଇଛନ୍ତି। ତେବେ ଆମେ ପଚାରି ବୁଝିବା କ'ଣ ପାଇଁ ଯେଉଁ ସରକାର କରିଛନ୍ତି ଏଇ ନମ୍ବର ପ୍ଲେଟ୍, ସେମାନଙ୍କ ପ୍ରତି କ'ଣ ରହୁଛି ଆଉ ସେମାନଙ୍କର ସମସ୍ୟା କ'ଣ ରହୁଛି, ସରକାରଙ୍କ ଏଇ ଯେଉଁ ନୂଆ ନିୟମ ଆସିଛି ତାକୁ ନେଇ କ'ଣ କହିବେ?
କଥା ହେଉଛି ଯେ ଗୋଟେ ପଟେ ଜୀବିକା ଯାଉଛି, ଅନ୍ୟପଟେ ଜନସାଧାରଣ ହଇରାଣ ହେଉଛନ୍ତି, ଜନସାଧାରଣଙ୍କ ମାନେ ଜନସାଧାରଣଙ୍କୁ ଅର୍ଥ ହରିଲୁଟ୍ କରାଯାଉଛି। ତେଣୁ ଏଭଳି ପ୍ରକାର ଯେଉଁ ଯୋଜନା ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ କହିକି କରାଯାଉଛି, ତେଣୁ ଆକୁ ଆମେ ପ୍ରଥମରୁ ହିଁ ବିରୋଧ କରିଥିଲୁ, ଏବେ ବି ବିରୋଧ କରୁଛୁ। ଏବେ ଆଜି ଆମେ ଏଥିପାଇଁ ପ୍ରତିବାଦ କରୁଛୁ। କଥା ହେଉଛି ଯେ 1, 2, 3, 4 ଯେଉଁ ନମ୍ବର ଅଛି, ବର୍ତ୍ତମାନ ପରିବହନ ବିଭାଗ ଆଉ ସରକାର କହିଛନ୍ତି ଯେ ଏବେ ସେଇ ଗାଡ଼ିରେ ଯଦି 1 ତାରିଖ ଭିତରେ ନମ୍ବର ପ୍ଲେଟ୍ ସେ ହାଇସିକ୍ୟୁରିଟି ନ ଲଗାଇବେ, ତାହେଲେ 10,000 ଟଙ୍କା ଫାଇନ୍ ଆଦାୟ କରିବେ। ଆଜ୍ଞା, 500 କି 1000 ନୁହଁ, 10,000 ଟଙ୍କା କିଛି ମାନେ ଜଣଙ୍କର ମାସିକ ରୋଜଗାର ବି ନୁହଁ। ତେଣୁ ଇଏ ପୁରା ଇଂରେଜଠୁ ବଳିଗଲେ ଆଜ୍ଞା, ସରକାର ଇଂରେଜ ଶାସନଠୁ ବଳକା ହେଇଗଲା ଏ ସରକାରଙ୍କ ଶାସନ। ତେଣୁ ଆକୁ ଆମେ ପୁରା ନିନ୍ଦା କରୁଛୁ। ଗୋଟେ କଥା ଆଜ୍ଞା ଦେଖନ୍ତୁ, ଆମେ ଯେତେବେଳେ ପ୍ରଥମରୁ ହାଇସିକ୍ୟୁରିଟି କଥା ଯେତେବେଳେ କହିଲେ, ହାଇସିକ୍ୟୁରିଟି ପ୍ରକୃତରେ କ'ଣ ଅଛି? ହାଇସିକ୍ୟୁରିଟି ଆମେ କେମିତି କହିପାରିବା ତାକୁ? ସେଥିରେ କୌଣସି ଡିଭାଇସ୍ ଲାଗୁଛି? ସେ ଯେଉଁ କହୁଛନ୍ତି ଚିପ୍, ସେଥିରେ କୌଣସି ଚିପ୍ ଲାଗୁନି, ସେ କେବଳ ଗୋଟେ ହଲୋଗ୍ରାମ ଲାଗୁଛି, ଯାହାକୁ ଆମେ ପୂର୍ବରୁ ଗଣମାଧ୍ୟମ ଜରିଆରେ ଆମେ ଦେଖୁଛୁ, ତାକୁ ଲିଭିଲେ ଲିଭି ଯାଉଛି। ଗୋଟେ ବାରକୋଡ଼ ରହୁଛି, ସିଏ କହିବା କଥା ସେ ତାକୁ ସ୍କାନ୍ କରିଦେଲେ ଯେ ଲୋକର ସବୁ ତଥ୍ୟ ବାହାରିଯିବ। ଆଚ୍ଛା, ଏମିତି ଗାଡ଼ିର ନମ୍ବର ମାରିଦେଲେ ବାହାନା ଉପରେ ସବୁ ବାହାରି ଯାଉଛି, ତେଣୁ ଅଲଗା ସ୍କାନ୍ ଆଉ କ'ଣ ବାକି? ସେ କହିବା କଥା ଯେଉଁ ପ୍ରେସିଂ, ସେଇଟା ଗୋଟେ ପ୍ରେସିଂ ନମ୍ବର ପ୍ଲେଟ୍, ସେ କହିବା କଥା ଯେ ସେଇଟା କ୍ୟାମେରା ଡିଟେକ୍ଟ କରିବ ବି। ତେଣୁ କ୍ୟାମେରା ଆଜ୍ଞା ଗାଁରେ ବି କେତେଟା ସବୁ କ୍ୟାମେରା ଲାଗିଛି ପ୍ରତି ଗାଁରେ। ତେଣୁ ଇଏ ଗୋଟେ ଭେଳିକି ବୁଲାଇବା କଥା ଜନସାଧାରଣଙ୍କୁ ଲୁଟ୍ କରିବା ପାଇଁ ଏ ଗୋଟେ ଇଏ। ଆଉ ଗୋଟେ କଥା, ଏଇ ଯେଉଁ ହଜାର ହଜାର ଲୋକ, ହଜାର ହଜାର ଯେଉଁ ନମ୍ବର ପ୍ଲେଟ୍ କାମ କରୁଥିଲେ, ଏମାନଙ୍କ ରୋଜଗାରକୁ ଛଡ଼େଇକି ମାତ୍ର ଦୁଇ ତିନିଟା ଠିକାଦାର କରିବେ। ତେଣୁ ଏ ଯେଉଁ ବ୍ୟବସ୍ଥା, ଏ ବ୍ୟବସ୍ଥା ଗୋଟେ ଫାଲତୁ ବ୍ୟବସ୍ଥା। ତେଣୁ ଆମେ ଆଜି ଯେଉଁ ପ୍ରତିବାଦ କରୁଛୁ, ସରକାର ଜବରଦସ୍ତ କରିଛନ୍ତି ଫାଇନ୍ ଆଦାୟ କରିବେ, ସେ ତାଙ୍କ ଜିଦ୍ରେ ଅଛନ୍ତି। ତେଣୁ ଆମେ ଆଜି ପ୍ରତିବାଦ କରୁଛୁ, ଯଦି ସରକାର ଫାଇନ୍ ଆଦାୟ କରନ୍ତି ତାହେଲେ ରାଜରାସ୍ତାରେ ଲଢ଼େଇ ହେବ।
ଏଇ ଯେଉଁ ହାଇସିକ୍ୟୁରିଟି ଆଜ୍ଞା, ହାଇସିକ୍ୟୁରିଟି ବୋଲି କିଛି ନାହିଁ ଆଜ୍ଞା। ସେଟା ହାଇସିକ୍ୟୁରିଟି ଆମେ ବିରୋଧ କରୁନୁ। ଆମେ ସବୁବେଳେ ବି କଷ୍ଟମରମାନଙ୍କୁ କହୁ, ଲୋକମାନଙ୍କୁ କହୁ, ଆଜ୍ଞା ଦେଖନ୍ତୁ, ଗାଡ଼ିଟା ହେଉଛି ନିଜର, ନିଜ ପଇସାରେ କିଣିଛନ୍ତି, କିନ୍ତୁ ନମ୍ବର ପ୍ଲେଟ୍ଟା ହେଉଛି ସରକାରଙ୍କର। ତେଣୁକରି ସରକାରୀ ନମ୍ବର ପ୍ଲେଟ୍ଟାକୁ ସରକାରୀ ହିସାବରେ ଏକଦମ ସିମ୍ପଲରେ ଲେଖନ୍ତୁ। କାହିଁକିନା ଗୋଟେ ଆକ୍ସିଡେଣ୍ଟ ହେଲା, ଆମେ ଗାଡ଼ିରେ ନମ୍ବରଟାକୁ ପଢ଼ିପାରି। ଆମେ ବରଂ କଷ୍ଟମରକୁ ଏନକରେଜ୍ କରୁ ସିମ୍ପଲରେ ଲେଖିବା ପାଇଁ। କିନ୍ତୁ ସରକାର ବର୍ତ୍ତମାନ କ'ଣ କଲେ? କେବଳ ଜଣେ ଦୁଇ ଜଣ ଠିକାଦାରକୁ ଦେଇଦେଲେ, ସରକାରୀ ଲୋକ କିଏ ହେଇଥିବ କ'ଣ ହେଇଥିବ ତାକୁ ଦେଇଦେଲେ। ତା ଦ୍ୱାରା କ'ଣ ହେଉଛି? ଆମେମାନେ ଜୀବିକା ହରେଇଲୁ, ଆମେମାନେ ବର୍ତ୍ତମାନ ବଞ୍ଚିବା କଷ୍ଟକର ହେଇପଡ଼ୁଛି ଆଜ୍ଞା। ଜଣେ ସାଧାରଣ ଲୋକ ସେ ବଞ୍ଚିବା ବର୍ତ୍ତମାନ କଷ୍ଟକର ହେଇପଡ଼ୁଛି। ଏଇଟା ଗଲା ତ ଆମମାନଙ୍କର ସମସ୍ୟା କଥା। ଦ୍ୱିତୀୟରେ ରହୁଛି ଜନସାଧାରଣ କଥା ଆଜ୍ଞା। ଆପଣମାନେ ଫେସ୍ କରୁଛୁ ଜନସାଧାରଣ କେମିତି ହଇରାଣ ହେଉଛନ୍ତି। ଡେଲି ଆଜ୍ଞା 50 100 ଲୋକ ଆସିକି କହୁଛନ୍ତି, କ'ଣ କରିବା, ଏମିତି 10,000 ଫାଇନ୍, ରାତି ପାଇଲେ 10,000 ଫାଇନ୍, 1 ତାରିଖରୁ 10,000 ଫାଇନ୍। 10,000 ଫାଇନ୍ ନା ହେଟା ଦାଦାବଟି? ଆମକୁ ଲାଗୁଛି ବୋଧେ ସରକାରଙ୍କ ଗୋଟେ ଦାଦାବଟି ଆଦାୟ କରୁଛନ୍ତି। କ'ଣ ପାଇଁ? ଯେଉଁ ଜନତା ତାଙ୍କୁ ସରକାର ଗଢ଼ିଥିଲେ, ସିଂହାସନରେ ବସେଇଥିଲେ, ସେଇମାନଙ୍କୁ ଗୋଟେ ଦାଦାବଟି ଆଦାୟ ଚାଲିଛି। ଆମେମାନଙ୍କୁ ତ ମାରିଲ ମାରିଲ, ଗାଡ଼ି ଗୋଟେ ଆଜ୍ଞା ବସ୍ତୁ, ଗୋଟେ ବସ୍ତୁକୁ ସରକାର ଯେତିକି ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ଗୋଟେ ମଣିଷକୁ ସେତିକି ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ଗୋଟେ ସାଧାରଣ ଜନତାକୁ ସେତିକି ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି। ଯାହାକୁ ନେଇକି ଜୀବିକା ନିର୍ବାହ କରୁଥିଲେ ସେମାନଙ୍କୁ ଇମ୍ପୋର୍ଟାଣ୍ଟ ଦେଉନାହାନ୍ତି। ସେମାନେ ମରିଯାଆନ୍ତୁ ସିଏ, କିନ୍ତୁ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ଗୋଟେ ମୋଟରସାଇକେଲଟା ଚଲାଉଛି, ସିଏ ବଟି ଦେଉ, ନହେଲେ ତାର ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ କରୁ, କମ୍ପାନୀକି ପଇସା ନେଉ, କମ୍ପାନୀ ପାଖରୁ ସରକାର କିଛି ଦାଦାବଟି ଆଦାୟ କରୁ କି କିମ୍ବା କିଛି ଗୋଟେ GST ଆଦାୟ କରୁ। ଏଇ ହିସାବରେ ଚାଲିଛି ଆଜ୍ଞା। ପୁଣି ନିୟମ କଲା କ'ଣ? ଯାହାର ବୁକିଂ ହେଇସାରିଛି, ରସିଦ ଦେଖିଲେ ତାପରେ ଫାଇନ୍ ପଡ଼ିବନି ଆଜ୍ଞା। ଯାହାର ବୁକିଂ ନ ହେଇଛି, ଆପଣ ତ 1, 2, 3, 4 ସେପ୍ଟେମ୍ବର ସୁଦ୍ଧା କରିବା କଥା, 90 ପର୍ଯ୍ୟନ୍ତ କେମିତି କରିପାରିଲେ? ଯେଉଁ ଲୋକ 90ର କରିପାରିଲା, ସେ ଯାହାର 1, 2 ଅଛି ସେ କେମିତି କରିବ? ନା, ସେ ନ କଲେ 10,000 ଟଙ୍କା ସରକାରଙ୍କ ତହବିଲକୁ ଆସିବ, ଫାଇନ୍ ଆସିବ। ଏଇଆ ହିଁ ସରକାରଙ୍କ ନୀତି।
ହାଇସିକ୍ୟୁରିଟି ନମ୍ବର ଏବେ ଆସିଲା ଯେତେବେଳେ ସମସ୍ତେ ଗୋଟେ ବିଚଳିତ ହେଇଯାଉଛନ୍ତି, କ'ଣ ପାଇଁ ନମ୍ବର ପ୍ଲେଟ୍ ଲାଗିଛି, କ'ଣ ପାଇଁ ଆମେ ରାଜରାସ୍ତାରେ ଆଉ ଗାଡ଼ି ଚଲେଇ ପାରିବାନି, ଆମେ ବିକଳିଆ ହେଉଛୁ, କେମିତି କ'ଣ କରିବୁ? ଏବେ କରୋନା ରୋଗ ଏତେ ହେଇଗଲା ଯେ ଆମେ ଗାଡ଼ି କାଗଜପତ୍ର କରିଲା ବେଳକୁ ଆମ କଥା ଆମକୁ ଆକ୍ରାନ୍ତ ହେଇଯାଉଛି। ଆମେ ଆଜ୍ଞା ଗାଡ଼ି କେମିତି ଚଲେଇବୁ କେମିତି? ଗୋଟେ ଜବରଦସ୍ତି ଆମକୁ କରୁଛନ୍ତି, ଲୁଟ୍ କରୁଛନ୍ତି। ଗୋଟେ ଆମେ ଆଜ୍ଞା 10 ଟଙ୍କା ଆମକୁ ଫୋନ୍ପେ କଲେ ଆମକୁ GST ଟଙ୍କାଟା ନେଇଯାଉଛନ୍ତି। ସେମିତି ଆମକୁ ଏମିତି ନମ୍ବର ପ୍ଲେଟ୍ କରିବା ନାଁରେ କରିକି କିଛି ଟଙ୍କା ଲୁଟୁଛନ୍ତି ସରକାର। ଇଏ ଆଜି ଗାଡ଼ି ଚୋରି ହେଇଯିବ, ଗୋଟେ ଅଟୋ ନେଇ ଚୋରି କରିଦେବେ, ଦୌଡ଼ି ଦୌଡ଼ି ଚପଲ ଛିଡ଼ିଯିବ ମଚା, ପୁଲିସ ଶୁଣିବାନି। 5,000 ଆଣିଛୁ, କାମ କର, ନହେଲେ ଯା ଆଉ ଗୋଟେ ଦେଖିବା। ଏଇଭଳିଆ ସାର୍। ହାଇସିକ୍ୟୁରିଟି ନମ୍ବର ପ୍ଲେଟ୍ ଆମେ କ'ଣ କରିବୁ ଆଜ୍ଞା? ଇଏ ଯେଉଁ କହୁଛନ୍ତି, ଆମେ ସେଥିପାଇଁ କ'ଣ ସରକାରଙ୍କୁ ଆଉ କିଛି ଦିନ ଆମକୁ ସମୟ ଦିଅନ୍ତୁ କି ଆଉ ଆମର ଏ ନମ୍ବର ପ୍ଲେଟ୍ର ଆଉ ଗୋଟେ ଯାଞ୍ଚ କରନ୍ତୁ।
ନିହାତି ଭାବରେ ଆପଣମାନେ ଶୁଣୁଥିଲେ ଯେ ସରକାରଙ୍କ ଯେଉଁ ଏଇ ନୂଆ ନିୟମ ହୋଇଛି, ଏଥିପାଇଁ ଅନେକ ୱାର୍କର୍ସ ମାନଙ୍କର ଯେଉଁମାନେ ଅଛନ୍ତି କି ଅଲ୍ ଓଡ଼ିଶା ପେଣ୍ଟିଂ ଆର୍ଟିଷ୍ଟ ୱାର୍କର୍ସ ଆସୋସିଏସନର ଏମ୍ପ୍ଲୟି ମାନେ ଜୀବିକା ନିଜର ହରାଇ ବସୁଛନ୍ତି। ତ ସରକାରଙ୍କ ଏହି ନିୟମକୁ ସେମାନେ ଘୋର ନିନ୍ଦା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜଙ୍କ ସହ ନକ୍ଷତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।